ସହରସାରରେ ନିର୍ବାଚନୀ ପ୍ରଚାର ସହ ଜନସଭାକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ବିହାରରେ ଜଙ୍ଗଲରାଜକୁ ହରାନ୍ତୁ, ବିକଶିତ ଭାରତ ପାଇଁ ଦିଅନ୍ତୁ ଭୋଟ। ସେପଟେ ସିହୋରରେ ମଇଦାନକୁ ଓହ୍ଲାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପିରେ ବଡ଼ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ବିଜେଡିର IT cell ମୁଖ୍ୟ ଥିଲେ ଅମର। ରାଜଧାନୀରେ ବାଘ ଛାଲ ପାଇଁ ଡିଲ୍ ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। 3 ଜଣଙ୍କୁ ଗିରଫ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସ କମିଶନରଙ୍କ ସୂଚନା, 30 ଲକ୍ଷ ଟଙ୍କାରେ ବାଘ ଛାଲ ପାଇଁ ହେଉଥିଲା ଡିଲ୍। ରାଜ୍ୟ ବାହାର ଲିଙ୍କ ଥିବା ତଦନ୍ତରୁ ସ୍ପଷ୍ଟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଫେରାର ଅପରାଧୀ ଉମା ବିଷୋଇ ଗିରଫ। ସୁପାରି ନେଇ ସାର୍ପ ସୁଟର ଯୋଗାଡ଼ କରିବା ସହ ରଚିଥିଲା ମର୍ଡର ପ୍ଲଟ୍। ପୂର୍ବରୁ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଗିରଫ ହୋଇଥିଲେ ମୋଟ 14 ଜଣ। ଏସ୍ଆଇ ସ୍କାମ୍ ଘଟଣାରେ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଗିରଫ। ଗତକାଲି ମାରାଥନ ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଆଜି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସହ ସୁରେଶକୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ପରୀକ୍ଷା ପାଇଁ ସିଲିକନ୍ ଠାରୁ ସବଲିଜ୍ ନେଇଥିଲା ଶଙ୍କର। କେମିତି ହୋଇଥିଲା ଏସ୍ଆଇ କେଳେଙ୍କାରୀ? ଅର୍ଗସ ହାତରେ ପଞ୍ଚସଫ୍ଟ ଓ ସିଲିକନ୍ ଟେକ୍ସନର ଏବଂ ପ୍ରପୋଜାଲ କପିର ଏକ୍ସକ୍ଲୁସିଭ ଦସ୍ତାବିଜ। ପ୍ରପୋଜାଲରେ ଶଙ୍କର ପୃଷ୍ଟିର ଦସ୍ତଖତର ପ୍ରମାଣ। ପ୍ରତି ପିଲାଙ୍କୁ 30 ଟଙ୍କା ପାଇଁ ପଞ୍ଚସଫ୍ଟ ଦେଇଥିଲା ପ୍ରସ୍ତାବ। ମୋଟ 1 ଲକ୍ଷ ପିଲାଙ୍କ ପାଇଁ 30 ଲକ୍ଷର ଡିଲ୍। ଆଉଟ୍ ଅଫ୍ ସ୍କୋପ୍ ଉଲ୍ଲେଖ କରି କଳା କାରନାମା କରିଥିଲା ଶଙ୍କର। ପୁଣି ଶ୍ରୀମୟୀଙ୍କ ତେରେଛା ବାଣ। ନା ନ ନେଇ ସୁଜାତା କାର୍ତ୍ତିକେୟନଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ୍। କହିଲେ, ରାଜ୍ୟସଭା ଯିବା ପାଇଁ ଦଳରେ ମିଶି ଶକ୍ତି ଗୋଟାଉଛନ୍ତି ଶକ୍ତି ନାନୀ। ବିଜେଡିର ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରାଉଛି କିଏ? ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।